ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଶ୍ରୀମଦ ଭାଗବତ ବିଦ୍ୟା ମନ୍ଦିରରେ 36ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଅବସରରେ ବିଦ୍ୟାଳୟର ବାର୍ଷିକ ମୁଖପତ୍ର ଗୀତାୟନ ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ଶିକ୍ଷା ବିକାଶ ସହିତ ପୂର୍ବ ସମ୍ଭାଗର ସଭାପତି କୁଳମଣି ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବହୁ ଉପାଦେୟ ପରାମର୍ଶ ଦେଇଥିଲେ। ବାର୍ଷିକ ଉତ୍ସବ ଅବସରରେ ବିଦ୍ୟାଳୟର ପରିଚାଳନା ସମିତି କର୍ମକର୍ତ୍ତାଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ପିଲାମାନଙ୍କ ମଧ୍ୟରେ ଆଗ୍ରହ ବହୁତ ବୃଦ୍ଧି ପାଇଛି, କାହିଁକିନା ଏଇଟା ଆମର 36ତମ ବାର୍ଷିକ ଉତ୍ସବ। ଆମେ ଆଗରୁ ଯେଉଁ ଉତ୍ସବ ଦେଖିଛୁ, ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ସବୁ ରହିଛି, ସେଇ ଗୁଣାବଳୀର ବିକାଶ ହୋଇପାରୁଛି। କାହିଁକି ଆମେ ନିଜେ ବି ଅନୁଭବ କରିଛୁ, ଏଇ ବିଦ୍ୟାଳୟରେ ପିଲାମାନେ ଗୀତ ବୋଲିକିରି, ବିଦ୍ୟାଳୟରେ ଗୀତ ବୋଲିକିରି ମଧ୍ୟ ସେମାନେ ଭଲ ଭଲ ଗୀତିକାର ସବୁ ହେଇଛନ୍ତି। ବିଦ୍ୟାଳୟରେ ଆକ୍ଟିଂ କରିକି ସେମାନେ ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ି କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ସେମାନେ ମଧ୍ୟ ଏବେ ପିଲାଙ୍କୁ ସବୁ ନୃତ୍ୟ ଶିଖାଉଛନ୍ତି।